ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଜି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଏବଂ ଦ୍ୱିତୀୟ ଥର ପାଇଁ କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ଏଥର ରଥଯାତ୍ରା ସମ୍ପନ୍ନ ହୋଇଛି। ସନ୍ଧ୍ୟା ପୂର୍ବରୁ ଶରଧା ବାଲିରେ ତିନି ରଥ ପହଞ୍ଚି ସାରିଛନ୍ତି। ତିନି ରଥ ଉପରେ ଦିଅଁମାନେ ଅଛନ୍ତି ଏବଂ ଏଇ ଯେଉଁ ଯାତ୍ରା ସମ୍ବନ୍ଧରେ ଆମେ ନନ୍ଦିଘୋଷ ଟିଭିରେ ବହୁ ପ୍ରକାରର କାର୍ଯ୍ୟକ୍ରମ, ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ନେଇ ଜଡ଼ିତ ବିଭିନ୍ନ ପ୍ରକାରର କଥାବସ୍ତୁକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମଟି ରହିଛି ବା ଆଜିର ଯେଉଁ ଶୀର୍ଷକଟି ରହିଛି, ଯେତେବେଳେ ମହାପ୍ରଭୁ ଜନ୍ମବେଦୀରେ ପହଞ୍ଚି ଯାଆନ୍ତି ରତ୍ନବେଦୀରୁ, ଜନ୍ମବେଦୀ ବାହାରେ ବା ଯେଉଁ ଶରଧା ବାଲିରେ ତିନି ରଥ ପହଞ୍ଚିବା ପରେ ଆଜି ଯଦି ପହଞ୍ଚି ଯାଇଛନ୍ତି, ଆଜି କାହିଁକି ଯାଉନାହାନ୍ତି ମନ୍ଦିର ଭିତରକୁ? କାହିଁକି ରଥ ଉପରେ ରହିଛନ୍ତି ତିନି ଠାକୁର? ଆସନ୍ତାକାଲି ଯିବେ ବା ତା ପରଦିନ ଯିବେ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଐତିହାସିକ ବା ପୌରାଣିକ କ୍ଷେତ୍ରରେ ଉଲ୍ଲେଖ ନାହିଁ। କିନ୍ତୁ କଥା ହେଲା, କ'ଣ ମତବାଦ ରହିଛି, କ'ଣ ଲୋକକଥା ରହିଛି, କ'ଣ ସେ ବିଶ୍ୱାସ ରହିଛି? କାରଣ ଏ ହେଉଛି ପତିତ ଉଦ୍ଧାର ଯାତ୍ରା, ପତିତ ପାବନ ଯାତ୍ରା। ନବଦିନାତ୍ମକ ଯାତ୍ରାକୁ ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ ଯେ ପତିତମାନେ, ଯେଉଁମାନେ ଦର୍ଶନ ପାଆନ୍ତି ନାହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ସେଇମାନଙ୍କ ପାଇଁ ଗୋଟିଏ ଦିନ ଯିବା ଆଉ ଗୋଟିଏ ଦିନ ଆସିବା, ତାକୁ ଛାଡ଼ିଦେଲେ ଆଉ ଯେଉଁ 7 ଦିନ ରହିଲା ମହାପ୍ରଭୁ ମନ୍ଦିର ଭିତରେ ଅର୍ଥାତ୍ ଜନ୍ମବେଦୀରେ ଦର୍ଶନ ଦିଅନ୍ତି। ତେଣୁ ଏଇ ଯେଉଁ 2 ଦିନ ସମୟ ଯଥେଷ୍ଟ କି ଦେଖିବା ପାଇଁ? କାରଣ ଏଠି ବି ମନ୍ଦିର ରହିଛି ଯେଉଁଠି ଜନ୍ମବେଦୀରେ 7 ଦିନ ମହାପ୍ରଭୁ ବିରାଜମାନ କରନ୍ତି। ତେଣୁ ଏଇସବୁ କଥା ବା ଏଇସବୁ ବିଶ୍ୱାସକୁ ନେଇ ଆମ ସହିତ ଗବେଷକ ମଧ୍ୟ ରହିବେ, ଆମ ସହିତ ସେବାୟତ ମଧ୍ୟ ରହିବେ। ଆମେ ବିସ୍ତୃତ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଆଜି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଯେଉଁମାନଙ୍କର ସହଯୋଗ ରହିଥିଲା ଏବଂ ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଯେବେଠୁ ରଥ ନିର୍ମାଣର ପ୍ରକ୍ରିୟା ଆରମ୍ଭ ହେଲାଣି ସେବେଠାରୁ ଅକ୍ଷୟ ତୃତୀୟାଠୁ ଆଜି ପର୍ଯ୍ୟନ୍ତ ଏବଂ ଇଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆହୁରି 12-13 ଦିନର କଥା ରହିଛି, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ସମସ୍ତଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଧନ୍ୟବାଦ ଦିଆଯାଇଛି। ମୋଟାମୋଟି ଭାବରେ ଏଇସବୁ କଥାକୁ ନେଇ ଆଜିର ଆଲୋଚନା, ରାତିସାରା କାହିଁକି ରଥରେ ରହନ୍ତି ଶ୍ରୀଜଗନ୍ନାଥ, ଏ ପ୍ରସଙ୍ଗକୁ ଆସିବା, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଖ୍ୟ ଶାସନ ସଚିବ, ଯିଏ ପୋଲିସ ମହାନିର୍ଦ୍ଦେଶକ ଏବଂ ଯିଏ ଶ୍ରୀମନ୍ଦିର ପରିଚାଳନା ମୁଖ୍ୟ ପ୍ରଶାସକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ଆସିବା ଆଲୋଚନା।
ଅପେକ୍ଷା ଏ ବର୍ଷ ଅଧିକ ଖରା ଥିଲେ ବି ଯେହେତୁ ପାଣିର ବ୍ୟବସ୍ଥା କରାଯାଇଥିଲା ବଡ଼ଦାଣ୍ଡରେ, ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ବହୁତ ଭକ୍ତିର ସହିତ ତିନିଟି ଯାକ ରଥ ଟାଣି ଠିକ୍ ଟାଇମ୍ରେ ସମସ୍ତେ ପହଞ୍ଚାଇଛନ୍ତି ଏବଂ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିର ଭିତରକୁ ଆଡ଼ପ ମଣ୍ଡପକୁ ପହଣ୍ଡି ହେବ ସନ୍ଧ୍ୟାବେଳକୁ।
ଆଜିର ଆମର ଘୋଷଯାତ୍ରାରେ ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚି ସାରିଛନ୍ତି। ଏଇ ଯାହା ଗୁଣ୍ଡିଚା ଯାତ୍ରାର ଆଜି ଆୟୋଜନ ହେଇଛି, ଯାତ୍ରା ସମ୍ପନ୍ନ ହେଇଛି, ସେଇ ଯାତ୍ରାରେ ସବୁରୁ ପ୍ରଥମେ ମୁଁ କହିବି ଆମର ସେବକ ବନ୍ଧୁଗଣ ମାନେ, ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା ସେମାନଙ୍କ ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି। ତାପରେ ଆପଣମାନେ ଜାଣିଛନ୍ତି କି ଏଟାରେ ଗୋଟେ ସମସ୍ତଙ୍କ ପାଇଁ ଏଟା କୋଭିଡ଼ କଟକଣା ସମୟରେ ଯେତେବେଳେ ଚାଲିଛି ଆମର ରଥଯାତ୍ରା ହେଇଛି, ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯିଏମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି, ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ମୁଁ ପ୍ରଥମ ଧନ୍ୟବାଦ ଦେବାକୁ ଚାହେଁ ତିନି ଜଣଙ୍କୁ। ଗୋଟେ ପୁରୀର ଜନସାଧାରଣଙ୍କୁ, ଯେଉଁମାନେ ସରକାରର, ରାଜ୍ୟ ସରକାରର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେତେ ରେଗୁଲେସନ୍ ଥିଲା ତାକୁ ଭଲ ଭାବରେ ସ୍ୱୀକାର କଲେ ଏବଂ ଖୁବ୍ ଭଲ କୋଅପରେଟ୍ କଲେ। ଦ୍ୱିତୀୟ ସେବାୟତମାନଙ୍କୁ, ଯେ ରଥକୁ ଟାଣିକି ଯେତେ ସମୟ ପୂର୍ବ ପହଞ୍ଚାଇ ଦେଲେ ଗୁଣ୍ଡିଚା ମନ୍ଦିରରେ। ତୃତୀୟ ମୁଁ ଓଡ଼ିଶା ପୋଲିସ ମୋ ସହକର୍ମୀମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହେଁ, ଯେଉଁମାନେ ଆଜି ସକାଳେ, କାଲି ରାତିଠୁ କଣ୍ଟିନ୍ୟୁଅସଲି ଡ୍ୟୁଟିରେ ଅଛନ୍ତି ଏବଂ ଖୁବ୍ ଭଲ ରେଷ୍ଟ୍ରେଣ୍ଟ ସାଙ୍ଗେ ଫର୍ମ ବଟ୍ ପୋଲାଇଟ୍ ଯାହାକୁ କହନ୍ତି ସେ ପ୍ରକାର ରହିକି ଏ ଆଜିର କାର୍ଯ୍ୟକ୍ରମରେ ସାହାଯ୍ୟ କଲେ।
ଇଏ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଏବଂ ମାନବୀୟ ପରମ୍ପରାର ଏଇ ଯେଉଁ ଦିଗଟି, ଜାତିଗତ, ଧର୍ମଗତ ଏବଂ ଆଉ ଗୋଟିଏ ହେଲା ସାଂସ୍କୃତିକ ଭେଦଭାବ ବୋଲି ଲୋକଙ୍କ ଗହଣକୁ ଆସିବା କାଳିଆ ଠାକୁର ଏବଂ ତାଙ୍କର ଲୀଳାଖେଳା କରିବା, ଏ ହିଁ ସବୁଠୁ ଅନନ୍ୟ ସନାତନ ଧର୍ମରେ। ଏବଂ ଜଗନ୍ନାଥ ସଂସ୍କୃତିର ଏଇ ପରମ୍ପରାକୁ ଆଜି ସାରା ବିଶ୍ୱ ଦେଖୁଛି, ଯେଉଁଥିପାଇଁ କୁହାଯାଏ ପତିତ ଉଦ୍ଧାର ଯାତ୍ରା। ଆମ ସହିତ ଡକ୍ଟର ହରିହର କାନୁନଗୋ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଏବଂ ଆମ ସହିତ ଅଛନ୍ତି ଦାମୋଦର ପଧାନୀ, ବରିଷ୍ଠ ସେବାୟତ। ମୁଁ ଉଭୟଙ୍କୁ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର କାନୁନଗୋ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଆପଣ ପୁସ୍ତକଠୁ ଆରମ୍ଭ କରି ଗବେଷଣା ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ଆଜିର ଯେଉଁ ବିସ୍ତୃତ ମୂଳତଃ ବିଷୟଟି ରହିଛି ଯେ ରଥ ଉପରେ କାହିଁକି ମହାପ୍ରଭୁ ଅବସ୍ଥାନ କରନ୍ତି ଆଜି ରାତିଟି ଏବଂ ଆସନ୍ତାକାଲି ବା ତା ପରଦିନ ଯିବେ, ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଉଲ୍ଲେଖ ନାହିଁ। ମୁଁ ତିନି ଚାରୋଟି ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ନୀଳାଦ୍ରି ମହୋଦୟ, ଚୈତନ୍ୟ ଚରିତାମୃତ, ଏ ବ୍ୟାପକ ଘଟଣାକ୍ରମ ଆମେ ଦେଖିଛୁ ବିଭିନ୍ନ ପୁସ୍ତକରେ। ଏଇ ଦିଗଟି କ'ଣ ଏବଂ କାହିଁକି?
ଜୟ ଜଗନ୍ନାଥ। ଆଜି ଯେଉଁ କୋଭିଡ଼ ମହାମାରୀର କଟକଣା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବକ ସେବାୟତ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ ଯୋଗୁଁ ମାନେ ନୀତି ନିର୍ଘଣ୍ଟର ବହୁ ପୂର୍ବରୁ, ନିର୍ଦ୍ଧାରଣର ବହୁ ପୂର୍ବରୁ ଏ କାର୍ଯ୍ୟକ୍ରମ ସବୁ ସମାପନ ହୋଇଗଲା। କାରଣ ଭକ୍ତମାନେ ଯେତେବେଳେ ମନ୍ଦିର ଭିତରେ ରହୁଥିଲେ କି ରଥ ଚାରିକର ଯାକ ବେଡ଼ିକି ରହୁଥିଲେ, ଏସବୁ କାର୍ଯ୍ୟକ୍ରମରେ ଟିକେ ବିଳମ୍ବ ହେଉଥିଲା। କିନ୍ତୁ ଯେହେତୁ ଏଠି ଭକ୍ତମାନଙ୍କର ଆଗମନ କିଛି ନାହିଁ, ତେଣୁ ସେବକ ସେବାୟତ ଭାଇମାନେ ନିଷ୍ଠାର ସହିତ, ଏକାଗ୍ରତାର ସହିତ, ଆନ୍ତରିକତାର ସହିତ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ସେଇ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ନବଦିନାତ୍ମିକା ଯାତ୍ରା, ଦଶାବତାର ଯାତ୍ରା, ସର୍ବୋପରି ଯେଉଁ ପତିତ ପାବନ ଯାତ୍ରା, ୟାକୁ ଆଜି ସମାପନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏ ଜାତିର ଯେଉଁ ଏକତା ଏ ସମଗ୍ର ବିଶ୍ୱବାସୀଙ୍କୁ ଜଣାଇ ଦେଉଛି। କାରଣ ଓଡ଼ିଆ ଜାତି ତାର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁଙ୍କ ପାଇଁ ସବୁକିଛି ତ୍ୟାଗ କରିପାରେ। ତେଣୁ ଆଜି ଯେଉଁ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ମହାପ୍ରଭୁଙ୍କର ତିନି ରଥ ଆଜି ଗୁଣ୍ଡିଚା ମନ୍ଦିର ଶରଧା ବାଲିରେ ଯେଉଁ ଆଜି ବିଜେ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଐତିହାସିକ ରଥଯାତ୍ରା ବୋଲି ଆମେ କହିବା। କାରଣ ଗତ ବର୍ଷ ରଥଯାତ୍ରା ହେବ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ଭିତରେ ଥିଲା, ଏ ବର୍ଷ ଆଉ ସେ ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ରଥଯାତ୍ରାରେ ଭକ୍ତମାନେ ଯିବେ ନାହିଁ, ଭକ୍ତବିହୀନ ରଥଯାତ୍ରା, ଭକ୍ତ ଶୂନ୍ୟ ରଥଯାତ୍ରା, ଏହା ଏକ ନିଆରା ପରମ୍ପରା ସୃଷ୍ଟି କରୁଛି। କାରଣ ଭକ୍ତଙ୍କ ପାଇଁ ଭଗବାନ ବାହାରକୁ ଆସୁଛନ୍ତି। ଯାହା ଆପଣ କହୁଥିଲେ, ତାଙ୍କ ନାଁ ହେଉଛି ପତିତ ପାବନ। ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରିବା ପାଇଁ, ଉଦ୍ଧାରିବା ପାଇଁ ତାଙ୍କର ଏ ଯାତ୍ରା। ମୁକ୍ତିକାମୀ ପାପୀ ପତିତ କିଏ? ଏ ଯେଉଁ ଅଛବ ଅସ୍ପୃଶ୍ୟ, ଏମାନଙ୍କୁ କୁହାଯିବ ପତିତ ନା? ଏଇ ପତିତ ହେଉଛନ୍ତି ସମଗ୍ର ଜୀବଜଗତ, ଯେଉଁମାନେ ଆଉ ପୁନର୍ଜନ୍ମ ଆଶା କରନ୍ତି ନାହିଁ, କେବଳ ମୁକ୍ତି ମୋକ୍ଷ ନିର୍ବାଣ ଆଶା କରନ୍ତି। ସେଇମାନେ ଆଜି ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମ ପାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଜୀବନ ତାଙ୍କର ଧନ୍ୟ ହେଇଯାଏ। ସେଇଥିପାଇଁ କୁହାଯାଇଛି, ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତେ ମୁକ୍ତି ମୋକ୍ଷ ନିର୍ବାଣ ପାଇବେ। ଏଇ ଯେଉଁ ଆଶା, ଏଇ ଯେଉଁ ବିଶ୍ୱାସ ଦୀର୍ଘ ବର୍ଷ ଧରିକିରି, କାଳ କାଳ ଧରିକିରି ଆମର ଜନମାନସରେ ପ୍ରଚାରିତ ପ୍ରସାରିତ ହୋଇଛି, ତାର ଆଜି ଜ୍ୱଳନ୍ତ ନିଦର୍ଶନ ଆପଣମାନେ ଦେଖିଲେ।
ମହାପ୍ରଭୁ।
ସର୍ବୋପରି ଆଜି ଯେଉଁମାନେ ଏ ଦାୟିତ୍ୱରେ ରହିକିରି ଆକୁ ନିର୍ବାହ କରିଛନ୍ତି, ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ସର୍ବୋପରି ସେବକ ସେବାୟତ ଭାଇମାନଙ୍କର ଏଇ ଯେଉଁ ଅଦମ୍ୟ ନିଷ୍ଠା, ଏକାଗ୍ରତା, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ମଇଁଷି ଶିଙ୍ଗଟା ଫଟା ଯୁଝିଲା ବେଳକୁ ଗୋଟା, ନିଜ ଭିତରେ ମତ ପାର୍ଥକ୍ୟ ଥାଇପାରେ, ମତାନ୍ତର ଥାଇପାରେ, କିନ୍ତୁ ମହାପ୍ରଭୁଙ୍କ ସେବାରେ ସମସ୍ତେ ଆଜି ଏକ ହେଇଛନ୍ତି। ଆଜି ସମସ୍ତେ ଏ ଦୀର୍ଘ 15 ଦିନ ଧରିକିରି ଅଣସର ଘରକୁ ଯିବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିରନ୍ତର ସେବା କରିଛନ୍ତି, ଦୈତାପତି ନିଯୋଗଠୁ ଆରମ୍ଭ କରି ପୂଜାପଣ୍ଡା ନିଯୋଗ, ଅନ୍ୟାନ୍ୟ ସେବକମାନେ, ଭୋଇ ସେବକଠୁ ଆରମ୍ଭ କରି ଅନ୍ୟ ସମସ୍ତ ସେବାୟତମାନେ ଯେଉଁ ପ୍ରକାର ନିଜର ଭକ୍ତି ନୈବେଦ୍ୟ ସହ ଏକାଗ୍ରତାର ସହିତ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି, ଏ କମ୍ ବଡ଼ କଥା ନୁହେଁ।
ନିଶ୍ଚିତ ଭାବରେ ଆସିବେ ଆପଣଙ୍କ ପାଖକୁ। ଆମ ସହିତ ଦାମୋଦର ପ୍ରଧାନୀ ଅଛନ୍ତି, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ପ୍ରଧାନୀ, ଏଇ ଯେଉଁ ମହାପ୍ରଭୁଙ୍କର ରଥ ଉପରେ କ'ଣ କ'ଣ ବିଶେଷ ଭାବରେ ନୀତିକାନ୍ତି ବା ପୂଜା ଅର୍ଚ୍ଚନା ରହିଛି ଏବଂ ତା ସହିତ କାହିଁକି ମହାପ୍ରଭୁ ଗୋଟିଏ ଦିନ ପରେ ବା 2 ଦିନ ପରେ, ସମ୍ଭବତଃ ଯେଉଁଦିନ ପହଞ୍ଚନ୍ତି ସେଇଦିନ କାହିଁକି ଯାଆନ୍ତି ନାହିଁ ମହାପ୍ରଭୁ ଜନ୍ମବେଦୀକୁ?
ମୁଁ ଗୋଟିଏ କଥା କହିବି, ଆମର ଏଇ ଯେଉଁ ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କର ନୀତିକାନ୍ତି, ଯେଉଁ ପର୍ବପର୍ବାଣି ଚାଲିଛି, ୟାର ମୂଳ ଆଧାର ହେଉଛି ଆମର ଶାସ୍ତ୍ର ପୁରାଣ। ଆପଣମାନେ ଜାଣନ୍ତି, ସ୍କନ୍ଦ ପୁରାଣ କ୍ଲିଅରଲି ଲେଖିଦେଇଛି ଯେ ଆମର ଏବେ ସିନା ଇଲେକ୍ଟ୍ରିକ୍ ଲାଗିଲାଣି, ଆଗରୁ ଯେଉଁ ରଥ ଟଣା ହେଉଥିଲା, ରଥ ଟଣା ଯଦି ଅଧ ବାଟରେ ରଥ ଲାଗି ରହିଯାଏ, ସେତେବେଳେ ସହସ୍ର ଦୁହୁଡ଼ି ଦେଇ, ଆମର ସ୍କନ୍ଦ ପୁରାଣରେ 33ତମ ଅଧ୍ୟାୟରେ ଅଛି, ସହସ୍ରତମ ଦୁହୁଡ଼ି ଲାଗି ରଥକୁ ଟାଣି ନିଆଯାଏ ଏବଂ ସେଇଦିନ ମଧ୍ୟ ପହଣ୍ଡି କରାଯାଏ।
ଆଉ ଟିକେ ଅଡ଼ିଓ, ଆପଣଙ୍କ ଅଡ଼ିଓ ମୁଁ ଠିକରେ ଶୁଣିପାରୁନି।
ଏଇ ଯେଉଁ ପରମ୍ପରା ଥିଲା, ବର୍ତ୍ତମାନ ସେଇଟା ଆଉ କାର୍ଯ୍ୟକାରୀ ହେଉନାହିଁ।
ଆଉ ଟିକେ ଅଡ଼ିଓ ଚାହୁଁଛି ଷ୍ଟୁଡିଓରେ।
ଆପଣଙ୍କର ଅଡ଼ିଓ ମୁଁ ଠିକ୍ରେ, ହଁ, ଆଉ ଟିକେ ଅଡ଼ିଓ ବଢ଼ିବ। ଆଜ୍ଞା, କୁହନ୍ତୁ।
ବଢ଼ିବ।
କୁହନ୍ତୁ।
ତେଣୁ ଏଇ ଯେଉଁ ପରମ୍ପରା ରହିଛି ଆମର, ଏଇ ଯେଉଁ ମଶାଲ ଯାତ୍ରା ହେବ, ମଶାଲ ଯାତ୍ରାରେ ରଥ ଟଣା ହେଇ ଆଜି ମଧ୍ୟ ପହଣ୍ଡି ସାରିବା କଥା। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଯେଉଁ ରହିଛି ଆମର ସ୍କନ୍ଦ ପୁରାଣର ନୀତି ନିୟମ ଅନୁସାରେ, ତାର ମଧ୍ୟ କିଛି କଣ୍ଟ୍ରୋଭର୍ସିଆଲ ଆସ୍ପେକ୍ଟ ରହୁଛି, ଯାହାକି ଆମର ସନ୍ଧ୍ୟା ପରେ ମଧ୍ୟ ରଥ ଟଣା ଯାଉନାହିଁ। ବେଳେବେଳେ ଅବଶ୍ୟ ହେଇଯାଉଛି, ବ୍ୟତିକ୍ରମ ହେଉଛି, କିନ୍ତୁ ନିର୍ଦ୍ଧାରିତ ନୀତି ହେଉଛି ଆମର ଦୁହୁଡ଼ି ଦ୍ୱାରା ଆଲୋକ ପ୍ରଦାନ କରାଯାଇ ତାକୁ ରଥ ଲାଗିବ, ତିନିଟା ଯାକ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବ ଏବଂ ତାପରେ ପହଣ୍ଡି ଆରମ୍ଭ ହୋଇ ଆଜି ମଧ୍ୟ ଯିବା କଥା। ନଚେତ୍ ଯଦି ଆଜି ନ ଯାଉଛି, ତାହେଲେ ଜଗନ୍ନାଥଙ୍କର ଯେଉଁ ସପ୍ତଦିନ ଯେଉଁ ଆଡ଼ପ ମଣ୍ଡରେ 7 ଦିନ, ସେଇଟା ମଧ୍ୟ କ୍ଷୁଣ୍ଣ ହେଇଯାଉଛି। ତେଣୁ ଏଇଟା ହେବା କଥା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆମର ଆଉ ଗୋଟେ ଦିଗ, ଯେତେବେଳେ ପଦ୍ମପୁରାଣ କିମ୍ବା ଅଗ୍ନିପୁରାଣ ଆପଣ ଦେଖିବେ, ସେଥିରେ ମଧ୍ୟ କହୁଛି ସୂର୍ଯ୍ୟାସ୍ତ ପରେ ଏ ଯେଉଁ ଆସୁରିକ ଶକ୍ତି ଟିକେ ପ୍ରତିଭାଶାଳୀ ହେଇଯାଆନ୍ତି, ପ୍ରଭାବଶାଳୀ ହେଇଯାଆନ୍ତି। ତେଣୁ ସେମାନଙ୍କର ପ୍ରତିଭାକୁ, ପ୍ରଭାବକୁ ଖର୍ବ କରିବା ପାଇଁ ଆମେ ସନ୍ଧ୍ୟା ପରେ ନୀତିକାନ୍ତିକି ଲିମିଟେଡ଼ କରାଯାଏ ଏବଂ ସମସ୍ତେ ଶାନ୍ତ ଭାବରେ ରହିଯାଆନ୍ତି। ପୁଣି ପୁନଶ୍ଚ ସକାଳ ହେଲେ ପୁଣି ବୀରଦର୍ପରେ ପୁଣି ସବୁ ନୀତିକାନ୍ତି ହୁଏ। ଯେମିତି ଆଜି ସରିଗଲା ପରେ ଆଜି ରଥ ଲାଗିଲା ପରେ ନୀତିକାନ୍ତି ଯେମିତି ହେବା କଥା, ରଥ ଉପରେ ମଧ୍ୟ ନୀତିକାନ୍ତି ହେବ। ସେଠି ଆମର ଅବଢ଼ା ଭୋଗ ହେଉଛି, ଏଠି କୋରା ଭୋଗ ହେବ, ଏଠି ସବୁ ଯାହା ଅବକାଶ ନୀତି ହେବ, କାଲି ସକାଳୁ ଅବକାଶ ନୀତି ହେବ, ଆଳତି ହେବ, ଯେମିତି ହେବା କଥା ମନ୍ଦିର ଭିତରେ ସେସବୁ କାର୍ଯ୍ୟକାରୀ ହେବ। ତେଣୁ ଏଇ ଯେଉଁ ଶକ୍ତି ଦ୍ୱନ୍ଦ୍ୱ ରହିଲା ଯେ ଏଥରର ଗୋଟେ ଯେଉଁ ନିଆରା ପରମ୍ପରା ହେଲା, ମୁଁ ତ ଆଜି ସକାଳୁ ପ୍ରାୟ ତିନିଟା ଯାକ ରଥ ଟଣା ହେଲା ବେଳରେ ଦୌଡ଼ି ଥରି ଟାଣି ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର କେଉଁ ଜନ୍ମର କେତେ ଆଶୀର୍ବାଦ ଥିଲା, ପ୍ରଥମେ ବଳଭଦ୍ରଙ୍କ ରଥ ଟାଣି ଟାଣି ଆସିଲି, ରଜାନ ରଜା ଆସିଲି, ପୁଣି ମା ସୁଭଦ୍ରାଙ୍କର ଟାଣିଲି, ତାପରେ ଗୋଟେ ଜଗନ୍ନାଥଙ୍କ ରଥ ଟାଣିଲି। କିନ୍ତୁ ଏଥର ଗୋଟେ ଦେଖିବା କଥା, ଜଗନ୍ନାଥଙ୍କ ରଥ ଯେତେବେଳେ ଟଣା ହେଲା, ସେ ଆସିକିରି ପ୍ରାୟ ଯେତେ ଆମର ଆନାଉନ୍ସ କରାଯାଉଥାଏ, ଆମର ଦକ୍ଷିଣକୁ ଟାଣନ୍ତୁ, ଡାହାଣକୁ ଟାଣନ୍ତୁ ରଥକୁ, ଯେତେ ଟାଣିଲେ ମଧ୍ୟ ବି ରଥ ସିଧା ଆସିଲା ପାପୁଡ଼ିଆ ମଠ ପାଖରେ ପୁରା ଲାଗିଗଲା ପୁରା ସାଇଡ଼୍କି। ତେଣୁ ଏଇ ଯେଉଁ ସେବାୟତମାନେ ତାଙ୍କର ଆନ୍ତରିକତାର ସହିତ ସବୁ କରୁଛନ୍ତି, କିନ୍ତୁ ତାର ଗୋଟେ ଟେକ୍ନିକାଲ ଆସ୍ପେକ୍ଟ ରହିଛି। ତାକୁ ଅନ୍ୟ ଯେତେବେଳେ ଏବେ ସିନା ଭକ୍ତବିହୀନ ରଥଯାତ୍ରା ହେଉଛି, ସେତେବେଳେ ତାର ଗୋଟେ ଟେକ୍ନିକାଲ ପୋଲିସ ବାହିନୀ ମାନେ ସହଯୋଗ କରୁଥିଲେ, ତାକୁ ବିଭିନ୍ନ ଇଲେକ୍ଟ୍ରିକ୍ ଖୁଣ୍ଟ ତାକୁ ବାଦ ଦେଇ ସେଗୁଡ଼ା ସବୁ କରାଯାଉଥିଲା। ଆଜି ରହିଲା, ପୁଣି ପ୍ରଭୁଙ୍କ କୃପାରୁ ସେ ରଥକୁ ମଝିକି ପୁଣି ଅଣାହେଲା, ପୁଣି ରଥ ସୁରୁଖୁରୁରେ ଚାଲିଲା। ଆଉ ଗୋଟେ କଥା ମୁଁ ମଧ୍ୟ କହୁଛି, ଆଜିର ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି ଯେ ଯେତେବେଳେ ଛେରା ପହଁରା ହେଲା, ଗଜପତି ମହାରାଜ ଆସିଲେ, ଜଗନ୍ନାଥଙ୍କ ରଥରେ ଚଲିଲେ। ଆପଣ ତ ମାନେ ଜାଣନ୍ତି, ସେବାୟତ ଭାଇମାନେ ତ ବିଭିନ୍ନ ତାଙ୍କର ମତାମତ ବିଭିନ୍ନତା ଥାଏ। ସେ କହିଲେ ଯେ ନାଇଁ, ଆମେ ଯେଉଁ ମାସ୍କ ପିନ୍ଧିଛୁ ସେଇଟାକୁ କାଢ଼ି ଦେଇକରି ଆମର ଠାକୁରଙ୍କୁ ପୂଜା କରିବା ଦରକାର। କିନ୍ତୁ ସେଇ ପରିସ୍ଥିତିରେ ସେ ତ ମୁଖ୍ୟ ସେବକ, ଜଗନ୍ନାଥଙ୍କ ପ୍ରତିନିଧି, ସେ ମାସ୍କ ପିନ୍ଧିଲେ ଏବଂ କାମ କଲେ ଏବଂ ସେଇଟା ହିଁ ପ୍ରକୃତ କଥା। କାରଣ ଆମେ ମାସ୍କ ଯଦି କରୋନାକୁ ଅବହେଳା କରିବା, ମାସ୍କ ପିନ୍ଧିବା ନାହିଁ, ଯେଉଁ ସକାଶେ ରଥଯାତ୍ରା ଏଇ ଷ୍ଟେଜ୍ରେ ପହଞ୍ଚିଛି, ପୁଣି ଆମର ଟିକିଏ ଅବହେଳା ପୁଣି ସବୁ ସତ୍ୟାନାଶ କରିଦେଇଥାନ୍ତା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଛେରା ପହଁରା ହେଲା, ରଥ ଟାଣିଲା, ସବୁ ତିନିଟା ଯାକ ରଥ ମଧ୍ୟ ଲାଗିଲା। କିନ୍ତୁ ଆମର ଯେଉଁ ଟାଇମ୍ ସିଡ୍ୟୁଲ୍ କରାଯାଇଥିଲା, 3ଟା ବେଳକୁ ଆମର ହେବା କଥା, ପହଣ୍ଡି ହେବା କଥା, ରଥ ଚାଳିବା କଥା, 12ଟାରୁ ଆରମ୍ଭ ହୋଇଗଲା। ପ୍ରଭୁଙ୍କର କି ଦୟା, କି ଆଶୀର୍ବାଦ ଏବଂ ସେବାୟତମାନଙ୍କର ଆମମାନଙ୍କ ମନରେ ଗୋଟେ ଏଭଳିଆ ଅନୁଭବ ଆସୁଥାଏ ଯେ କ'ଣ ଗୋଟେ ଯେମିତି ଗୋଟେ ଦୈବୀ ଶକ୍ତି ଆମ ଦେହରେ ପ୍ରବେଶ କରିଛି। କେମିତି ଆନ୍ତରିକତାରେ କେମିତି ଜଗନ୍ନାଥଙ୍କୁ ଟାଣି ନେବୁ, ସୁରୁଖୁରୁରେ ରଥଯାତ୍ରା କମ୍ପ୍ଲିଟ୍ କରିବୁ। ଲକ୍ଷ ଲକ୍ଷ, ଯେଉଁଠି 10 ଲକ୍ଷ ଭକ୍ତ ଆସିକିରି ରଥ ଟାଣୁଥିଲେ, ଆଜି କେହି ନାହାନ୍ତି, ତା ଭିତରେ ମଧ୍ୟ ରଥ ସୁରୁଖୁରୁରେ ହେବ। ଏବଂ ସେବାୟତମାନଙ୍କର ଏଇଟା ଯେମିତି ତାଙ୍କର ଗୋଟେ ପରିବାର ଲୋକର କ'ଣ ଗୋଟେ ଘଟଣା ଘଟିଲେ ଗୋଟେ ଦାୟିତ୍ୱ ଯେମିତି ନିଆଯାଏ, ଗୋଟେ ଆହ୍ୱାନ ଭାବରେ ସେବାୟତମାନେ ଗ୍ରହଣ କଲେ ଏବଂ ରଥଯାତ୍ରାକୁ ସୁରୁଖୁରୁରେ ଆଣିକିରି ସନ୍ଧ୍ୟା ସୁଦ୍ଧା ରଥକୁ ପହଞ୍ଚାଇ ଦେଲେ ଗୁଣ୍ଡିଚା ମନ୍ଦିରରେ। ଆଉ ଏଠି ଯେଉଁ ଏଇ ଯେଉଁ ଆଜି ମୋତେ ହେଇପାରିଥାନ୍ତା, ଯଦି ଆମେ ଯଦି ଆମର ଗବେଷକମାନଙ୍କର ଆହୁରି ମତାମତ ନିଆଯିବା ଦରକାର। ଯଦି ରାତିରେ ଲାଗିଲା, ଯଦି ଏବେ ତ ଆଉ ଦଉଡ଼ି ଲାଗିବା ସିଷ୍ଟମ୍ ନାହିଁ, ଆଲୁଅ ହେଇସାରିଲାଣି, ଏଇଟା କାହିଁ ରାତିରେ ଯେ ପହଣ୍ଡି କାହିଁ ନ ବେଳେବେଳେ ଏମିତି ହେଇଛି, ମୋର ମନେ ଅଛି, ରାତିରେ ମଧ୍ୟ ଲାଇଟ୍ ଲାଗିକିରି ରଥ ଟଣା ହେଇକିରି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚା ଯାଇଛି। ତେଣୁ ଆଜି ପହଣ୍ଡି ହେବ କି ନ ହେବ, ଏ ଏକ ଚିନ୍ତାର ବିଷୟ। ଏଇଟାକୁ ଏହା ଉପରେ ଟିକେ ଅଧିକ ଗବେଷଣା ହେବା ଦରକାର। ଆମର ଶାସ୍ତ୍ର, ଯେଉଁମାନେ ଶାସ୍ତ୍ରଜ୍ଞ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଯିବା କଥା ଦରକାର, କ'ଣ କରାଯିବା କଥା। ଆଜିର ଯେଉଁ ଶୀର୍ଷକ ରହିଛି ଯେ ଆମର ଜଗନ୍ନାଥ ରଥ ଉପରେ ରହିବେ କାହିଁକି, ରାତିରେ ରଥ ଉପରେ ରହିବେ କାହିଁକି, ଏହା ଏକ ଆଲୋଚ୍ୟର ବିଷୟ। ଏଇଟା ଗୋଟେ ସାଧାରଣ କଥା ନୁହେଁ, କାରଣ ଆମର ତ ପରମ୍ପରା ଆମେ ଦେଖି ଆସୁଛୁ, ଯେଉଁଦିନ ରଥ ଲାଗେ ସେଇଠି ରହିଯାଆନ୍ତି, ପହଣ୍ଡି ହୁଏ ନାହିଁ। କିନ୍ତୁ ଆମର ଯେତେବେଳେ ଗୋଟେ ସ୍କନ୍ଦ ପୁରାଣ ଭଳି ଯେଉଁ ଗୋଟେ ମୁଖ୍ୟ ପୁରାଣ, ଯାହାକୁ ନେଇକରି ଆମର ଜଗନ୍ନାଥ ସଂସ୍କୃତି ବହୁତ ବାଟ ଆଗେଇଛି, ବହୁତ ଜିନିଷ ତା ଉପରେ ନିର୍ଭର କରୁଛି, ସେ ସକାଶେ ଯେତେବେଳେ ସ୍କନ୍ଦ ପୁରାଣ ଆନାଲିସିସ୍ କରି କହୁଛି ଯେ ନାଇଁ, ଦୌଡ଼ି ଲାଗି କରିବା କଥା, ତେଣୁ ସେଥିପାଇଁ ଆମର ସମସ୍ତ ହିନ୍ଦୁ ସମାଜ
ଉପରେ ଆଲୋଚନା, ଅଧିକ ଆଲୋଚନା କରିବାର ଏବଂ ସମସ୍ତଙ୍କର ମତାମତ ନେବାର ମଧ୍ୟ ଆବଶ୍ୟକତା ରହିଛି। ଡକ୍ଟର କାନୁନଗୋ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଗୋଟିଏ ଦିଗ ହେଲା ଦୀର୍ଘ ବର୍ଷ ଧରି ଚଳି ଆସୁଥିବା ପରମ୍ପରା, ହୁଏତ ଆମେ ବର୍ତ୍ତମାନ ସମୟକୁ ତା ସହିତ କେବେ ବି ତୁଳନା କରିବାନି କି।
କିନ୍ତୁ ଯେଉଁ ବିଧି ରହିଛି, ପୂଜା ବିଧି, ପରମ୍ପରା, ଏଥିରେ ମତାମତ ବା ସମୟ ସମୟରେ ସଂଶୋଧନ ଇଏ କରାଯାଇଛି କି? ଆଉ ଯଦି କରାଯାଇଛି, ସେଇ ଅନୁସାରେ ହେଇପାରିବ ନା ହେଇପାରିବନି?
ଶୁଣନ୍ତୁ, ଆଜି ଯେଉଁ ମହାପ୍ରଭୁ ଆସିକିରି ପହଞ୍ଚିଲେ ଗୁଣ୍ଡିଚା ମନ୍ଦିର ସାମ୍ନାରେ, କୌଣସି ବର୍ଷ ମହାପ୍ରଭୁଙ୍କୁ ସେଇଦିନ ନିଆଯାଇ ନାହିଁ। ପରମ୍ପରା କହୁଛି ମହାପ୍ରଭୁ ରଥରେ ବିଜେ କରନ୍ତି, ବିରାଜମାନ କରନ୍ତି ଏବଂ ଆଗରୁ ତ ଭକ୍ତମାନେ ଚଢ଼ୁଥିଲେ, ଦର୍ଶନ କରୁଥିଲେ, ତାଙ୍କୁ ମାନେ ନୟନ ପୂରେଇକିରି ଦେଖୁଥିଲେ। ଏଇ ଯେଉଁ ପରମ୍ପରା, ଏ ପରମ୍ପରାଟା ଥିଲା।
ହୁଁ
ଏବଂ ଜଗନ୍ନାଥ ଯେହେତୁ ପତିତ ପାବନ, ରଥରେ ପତିତ ପାବନ ଅର୍ଥାତ୍ ବାମନ ରୂପୀ ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ପତିତ ପାବନ ରୂପରେ ଦର୍ଶନ କଲେ ଯେଉଁ ମୁକ୍ତିମୋକ୍ଷ ମିଳେ, ଏଇ ଯେଉଁ ବିଶ୍ୱାସ, ସେଇଥିପାଇଁ ମହାପ୍ରଭୁ ରହନ୍ତି। ରାତି ସାରା ରହିବାର ଆଉ ଗୋଟିଏ କାରଣ ହେଲା ଯେ ସେ ଭକ୍ତର ଭଗବାନ। ଆଜି ସିନା କରୋନା ହେଇଛି, ଭକ୍ତମାନେ ଯାଇପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ଦର୍ଶନରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଭକ୍ତର ଭଗବାନ ସିଏ।
ହୁଁ ହୁଁ
ତେଣୁ ଭକ୍ତକୁ ନେଇକରି ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା।
ହୁଁ ବିଲକୁଲ।
ତେଣୁ ରଥ ଉପରେ ମହାପ୍ରଭୁ ରହନ୍ତି। ତା ପରଦିନ ସକାଳେ ଅନ୍ୟାନ୍ୟ ନୀତିକାନ୍ତି ରହିଛି। ସନ୍ଧ୍ୟା ପୂର୍ବରୁ ତାଙ୍କର ଗୋଟି ପହଣ୍ଡିରେ ମହାପ୍ରଭୁ ଉପରେ ଆଡ଼ପ ମଣ୍ଡପକୁ, ଜନ୍ମବେଦୀକୁ ବିଜେ କରିବେ। ତେଣୁ ଏଇ ଯେଉଁ ପରମ୍ପରା, ଏ ପରମ୍ପରା ଅତି ଭଲ ପରମ୍ପରା।
ହୁଁ ହୁଁ ହୁଁ
ତେଣୁ ରାତିରେ ଆଜି ସେବକ ଭାଇମାନେ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ଟାଣିକିରି କଷ୍ଟ କରି ଆସିଲା ପରେ ଆଜି ରାତିରେ ତାଙ୍କୁ ନେଇଯିବାର କୌଣସି ଆବଶ୍ୟକତା ନାହିଁ। ରଥରେ ମହାପ୍ରଭୁ ରହିଲେ କ୍ଷତି କ'ଣ ହେଉଛି? ଯଦି ବଡ଼ଦାଣ୍ଡରେ, ଗୁଣ୍ଡିଚା ମନ୍ଦିରରେ, ଶରଧା ବାଲିରେ ଶ୍ରଦ୍ଧାର ସହିତ ଭକ୍ତମାନେ ଦର୍ଶନ କରିବେ, ନୀତିକାନ୍ତି ଯଦି ରଥ ଉପରେ ଆଜି ରାତିରେ ଏବଂ କାଲି ସକାଳ ପର୍ଯ୍ୟନ୍ତ ହେବ, କ୍ଷତି କ'ଣ ହେଉଛି? ଅସୁବିଧା କ'ଣ ହେଉଛି? ସେ ପରା ଭକ୍ତର ଭଗବାନ।
ହୁଁ ହୁଁ
ତେଣୁ ଭକ୍ତ ପାଇଁ ସେ ଆସୁଛନ୍ତି। ତେଣୁ ଭକ୍ତ ଯଦି ବଡ଼ଦାଣ୍ଡରେ, ଯେଉଁ ପବିତ୍ର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡର ଧୂଳିକୁ ଟିକେ ମଥାରେ ମାରିଦେଲେ ମଣିଷ ଯେଉଁ ଆନନ୍ଦ ପାଏ, ଯେଉଁ ମୁକ୍ତିମୋକ୍ଷ ପାଏ, ଏଇ ଯେଉଁ ଭାବାବେଗ, ଏଇ ଯେଉଁ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ହେଉଛି। ଆଜି ଯାହା କହୁଥିଲେ ପ୍ରଧାନୀ ବାବୁ ଯେ ଯେଉଁ ସେ ଲକ୍ଷାଧିକ ଲୋକ ଟାଣୁଥିଲେ, 10 ଲକ୍ଷ ଲୋକଙ୍କର ସମାଗମ ହେଉଥିଲା, ଆଜି 1000 ଲୋକଙ୍କ ଭିତରେ ରଥ ଟାଣି ହେଇଛି। ଇଏ କ'ଣ ନିଜେ ସ୍ୱୟଂ ଧରା ଦେଇନାହାନ୍ତି? ନିଜେ କ'ଣ ନିଜର କାୟା ଏବଂ ନିଜର ରଥକୁ କ'ଣ ସେ ହାଲକା କରିଦେଇନାହାନ୍ତି? ଇଏ ସବୁ ତାଙ୍କରି କୃପା। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସିଏ ନିଜେ ନ ଚାହିଁଲେ କ'ଣ ସେବକ ସେବାୟତ ଭାଇମାନେ ତାଙ୍କୁ ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ତାଙ୍କୁ ଟାଣିକି ଆଣିପାରିବେ? ତେଣୁ ତାଙ୍କରି କୃପା ଆଶିଷ ନହେଲେ ଗଛର ପତ୍ରଟି ଯେମିତି ହଲେ ନାହିଁ, ସେ ନ ଚାହିଁଲେ ମଧ୍ୟ କିଛି ହେବ ନାହିଁ।
ହୁଁ
ତେଣୁ ସିଏ ଚାହୁଁଛନ୍ତି ରଥରେ ମୁଁ ରହିବି, କାଲି ନୀତିକାନ୍ତି ସାରିକିରି କାଲି ସନ୍ଧ୍ୟାରେ ସେ ଆଡ଼ପ ମଣ୍ଡପକୁ, ଜନ୍ମବେଦୀକୁ ବିଜେ କରିବେ। ଏ ପରମ୍ପରା ଅତି ସୁସ୍ଥ ପରମ୍ପରା ଏବଂ ଠିକ୍ ପରମ୍ପରା, ୟାକୁ ମାନିବା ଉଚିତ ଏବଂ ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ଏଇ ଯେଉଁ ଶହ ଶହ ବର୍ଷ ଧରିକି ଯେଉଁ ପରମ୍ପରା, ରଥଯାତ୍ରାର ପରମ୍ପରା, କାରଣ ରଥଯାତ୍ରା ତ ମୁଁ ଭାବୁଛି ସୋମବଂଶୀ ଯଯାତି କେଶରୀଙ୍କ ସମୟରୁ ରଥଯାତ୍ରା ହେଇଛି, ଚକଡ଼ାପଥରେ ଉଲ୍ଲେଖ ରହିଛି, ଇତିହାସରେ ମଧ୍ୟ ଉଲ୍ଲେଖ ରହିଛି।
ହୁଁ
ତେଣୁ ଯେଉଁ ସମୟରୁ ରଥଯାତ୍ରା ହେଇ ହେଇକି ଆସୁଛି ଶହ ଶହ ବର୍ଷ ଧରିକିରି, ଏ ପରମ୍ପରା ରହିଛି ଯେ ସେଇଦିନ ରାତିରେ ମହାପ୍ରଭୁ ଯାଆନ୍ତି ନାହିଁ, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମଣନ୍ତି, ନିଜକୁ ଧନ୍ୟ ମନେ କରନ୍ତି ଏବଂ କୋଟି ଜନ୍ମ ପାପରୁ ମୁକ୍ତି ପାଇବା ପାଇଁ ସମସ୍ତେ ଆଶା ପୋଷଣ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ସେଇ ସିଂହଦ୍ୱାର, ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଶରଧାବାଲିରେ।
ଏବଂ ତାକୁ ଅକ୍ଷୁଣ୍ଣ ରଖାଯାଉ। ହୁଁ ଆଜ୍ଞା, ସମ୍ମୁଖରେ। ହୁଁ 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 ଶ୍ରୀଯୁକ୍ତ ପଧାନୀ, ଆଉ ଗୋଟିଏ ଦିଗ ବା ବୈଶିଷ୍ଟ୍ୟ ହେଲା ଏଇ ଯାତ୍ରା ସମୟରେ, ଯାହା ଆମେ ଦୀର୍ଘ ବର୍ଷ ଧରି ଦେଖୁଛୁ ଏବଂ ପଢ଼ୁଛୁ ମଧ୍ୟ, ଯେ ଲକ୍ଷାଧିକ ଲୋକଙ୍କର ଯେତେବେଳେ ସମାଗମ ହୁଏ, ଯେଉଁମାନେ ରଥ ଟାଣିପାରି ନଥାନ୍ତି, ଯେଉଁମାନେ ପରିବାର ସହିତ ଆସିଥାନ୍ତି, ସେମାନେ ମହାପ୍ରଭୁଙ୍କୁ ରାତିରେ, ବିଳମ୍ବିତ ରାତିରେ ଦର୍ଶନ କରନ୍ତି, ସକାଳ ପର୍ଯ୍ୟନ୍ତ ଦର୍ଶନ ଚାଲେ। ଇଏ ମଧ୍ୟ ଗୋଟିଏ ତାର କାରଣ କି, ଯେଉଁଥିପାଇଁ ମହାପ୍ରଭୁ ଦୀର୍ଘ ସମୟ ଧରି, ଆପଣ ଐତିହାସିକ କଥା କହୁଥିଲେ ଯେ ଆଗରୁ କ'ଣ କ'ଣ ହେଉଥିଲା, ଦୁହୁଡ଼ି ଜଳୁଥିଲା, କିଭଳି ମହାପ୍ରଭୁଙ୍କୁ ରାତିରେ ଅଣାଯାଉଥିଲା, ସିଏ ଗୋଟିଏ କାରଣ। ଏବଂ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ, ସମସ୍ତେ ଜଗନ୍ନାଥଙ୍କୁ ବା ବଡ଼ଦାଣ୍ଡକୁ, ସିଂହଦ୍ୱାରକୁ ଯାଇପାରିନଥାନ୍ତି, କେହି କେହି ମଧ୍ୟ କେଉଁଠି କେଉଁଠି ଅଟକିକି ରହିଥାନ୍ତି ଯେ ରଥ ଲାଗିଲେ ଆମେ ଯିବୁ, ଦର୍ଶନ କରିବୁ। ଇଏ ମଧ୍ୟ ଆଉ ଗୋଟିଏ କାରଣ କି ତାର?
ଦେଖନ୍ତୁ, ପରମ୍ପରା ସଦାବେଳେ ପରିବର୍ତ୍ତନଶୀଳ। ଆମର ଆଗରୁ ଗୋଟିଏ ପରମ୍ପରା ଥିଲା କିମ୍ବା ଶାସ୍ତ୍ରସମ୍ମତ ବିଧି ଥିଲା, ତାହା ପରିବର୍ତ୍ତିତ ସମୟରେ ବଦଳିକିରି ବର୍ତ୍ତମାନ ରାତିରେ ଏଠି ରହୁଛନ୍ତି। ଏପରିକି ଆଜି ବହୁତ କମ୍ ଲୋକ, କେବଳ ଭକ୍ତବିହୀନ ରଥଯାତ୍ରା ବୋଲି ହିଁ ଗୋଟେ ଦିନରେ ରଥ ଲାଗିଲା, ଯେଉଁଟାକି କ୍ୱଚିତ ଦେଖାଯାଏ। ନଚେତ୍ କାଲି ସନ୍ଧ୍ୟା ଯାଏଁ ମଧ୍ୟ ରଥ ଟଣା ଚାଲି ରହେ। ଏବଂ ମୁଁ ମଧ୍ୟ ଏହାକୁ ସମର୍ଥନ କରୁଛି। ଭକ୍ତଙ୍କ ପାଇଁ ରଥଯାତ୍ରା, 10 ଲକ୍ଷ ଲୋକ ଆସୁଥିଲେ, ଦର୍ଶନ କରୁଥିଲେ, ଏବେ ମଧ୍ୟ ଆସନ୍ତୁ, ଆହୁରି ବହୁତ ଲୋକ ଆସନ୍ତୁ, ଦର୍ଶନ କରିବେ। ତାପରେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପତିତ ପାବନ ଯାତ୍ରା, ଇଟ୍ it's meant for କେବଳ ଖାଲି ଆମ ହିନ୍ଦୁ ନୁହଁ, ସବୁ ଜଗନ୍ନାଥ ଧର୍ମ ହେଉଛି ସର୍ବଧର୍ମ ସମନ୍ୱୟର ଯାତ୍ରା। ତେଣୁ ହିନ୍ଦୁ ହୁଅନ୍ତୁ, ଅନ୍ୟ ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ଏଇ ସମୟରେ ସମସ୍ତ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏପରିକି ସ୍ପର୍ଶ କରିବାର ମଧ୍ୟ ଆଗରୁ ପରମ୍ପରା ଥିଲା। ଠାକୁରଙ୍କ ରଥ ଉପରେ ଚଢ଼ି ଲୋକ ସ୍ପର୍ଶ ମଧ୍ୟ କରୁଥିଲେ। ଏବଂ ଯାହା ଆପଣ କହିଲେ, ଲେଟ୍ ନାଇଟ୍ରେ ମଧ୍ୟ ଆସିଲେ ପରିବାର ସହିତ ଦର୍ଶନ କରୁଥିଲେ। ଏସବୁ ଜିନିଷକୁ ମୁଁ ନିଶ୍ଚିତ ଭାବରେ ସମର୍ଥନ କରୁଛି। କିନ୍ତୁ କଥା ହେଉଛି, ଶାସ୍ତ୍ର ସମ୍ମତ ଜିନିଷ ଗୋଟେ ଅଲଗା କଥା, ପରମ୍ପରା ଆଉ ଗୋଟେ ଜିନିଷ କଥା। ପରମ୍ପରାର ଆବଶ୍ୟକତା ହେଲା ବୋଲି ତ ରଥ ରହିଲେ, ଜଗନ୍ନାଥ ଆମର ଗୁଣ୍ଡିଚା ମନ୍ଦିର ପାଖରେ ରହିଲେ, ରାତି ସାରା ଦର୍ଶନ ଦେବେ। ଦରକାର ପଡ଼ିଲେ କାଲି ଦ୍ୱିତୀୟ ଦିନରେ ବି ରଥ ଟଣାଯାଏ ଏବଂ ରଥ ଲାଗିଲା ବେଳକୁ ହୁଏତ ଅପରାହ୍ନ ହେଇଯାଇଥାଏ। ତେଣୁ ସିଏ ଯାହା ଜଗନ୍ନାଥ ଚାହିଁଛନ୍ତି ତାହା ହେଇଛି। ଆଜି ଆମେ ଯେତେବେଳେ ରଥ ଦଉଡ଼ି ଟାଣୁଥିଲୁ, ମୁଁ ତ କହୁଛି ମୋ ନିଜ ବେଗରେ ମୁଁ କହିଲି ହାତ ଲଗେଇଛି ଦଉଡ଼ିରେ, ରଥ ଚାଲିଲା। ରଥକୁ କେବେ ଟାଣିବାର ଆବଶ୍ୟକତା ପଡ଼ିନି, ସେ ନିଜେ ଗଡ଼ିଛନ୍ତି। ନହେଲେ ଏତେ ଶୀଘ୍ର ପହଣ୍ଡି ସରିବା ସାଧାରଣତଃ ସିଂହଦ୍ୱାରକୁ ଆଜି ଘୋଷକମାନେ, ମୁଁ ଆଜି କମେଣ୍ଟରେ ଶୁଣୁଥିଲି କେତେବେଳେ ଯେ ଘୋଷକମାନେ କହୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏତେ ଶୀଘ୍ର ଶୀଘ୍ର ପଳେଇ ଆସିଲେ ଧାଡ଼ି ପହଣ୍ଡିରେ ଯେ ଏତେ ସମୟ ଭିତରେ ଆମେ କ'ଣ ଯାହା ଘୋଷକମାନେ ଯେ ଆମେ ଘୋଷଣା କରିବାକୁ ଆମେ କିଛି ସମୟ ମାନେ ପାଇଲୁନି, ମାନେ ମ୍ୟାଟେରିଆଲ୍ସ କିଛି ପାଉନି, ଏତେ ଶୀଘ୍ର ପଳେଇ ଆସିଲେ, ଆମ ପାଖକୁ ସମୟ ମିଳିଲାନି ଆମେ ଧାରା ବିବରଣୀ ଦେବା ପାଇଁ। ତେଣୁ ଇଏ ଯାହା ହରିସାବୁ କହିଲେ, ଇଏ ଜଗନ୍ନାଥଙ୍କ ଯାତ୍ରା ସ୍ୱୟଂ ପ୍ରଭୁ ନିଜେ ନିଜର ଯାତ୍ରା, ସମସ୍ତେ ବାକି ତ କହୁଛନ୍ତି ମାଧ୍ୟମ ମାତ୍ର, ତାଙ୍କ ଇଚ୍ଛା କାର୍ଯ୍ୟକାରୀ ହେଉଛି ଏବଂ ରହିଛନ୍ତି, ଆଜି ମଧ୍ୟ ରହିଛନ୍ତି। ମୁଁ ମଧ୍ୟ ଏଇଠି ଠାକୁରଙ୍କ ସାମ୍ନାରେ ବସିଛି, ଗୁଣ୍ଡିଚା ମନ୍ଦିରରେ ବସିଛି। ଏ ଯେଉଁ ପରିବେଶ, ଏ ପରିବେଶ କେବଳ ଅଙ୍ଗେ ଲିଭେଇଲେ, ଆପଣମାନେ ଯେତେ ଟିଭିରେ ଦେଖନ୍ତୁ, ଏକୁ ଯିଏ ଅଙ୍ଗେ ଲିଭେଇଛି ସେ ତାର ଭାବନା ଜାଣିଛି, ତାର ଅର୍ଥ ଜାଣିଛି, ତାର ମର୍ମ ଜାଣିଛି। ତେଣୁ ଏ ସବୁ କ୍ରିଏଟର, ୟାର ସବୁ କ୍ରିଏଟର ହେଲେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ସୁରୁଖୁରୁରେ ହେଇପାରିଛି ଏବଂ ପ୍ରତ୍ୟେକ ସେବାୟତ ଏଥିପାଇଁ ଗର୍ବିତ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେମାନେ ନିଷ୍ଠାର ସହ କରିଛନ୍ତି, କୌଣସି ମନୋମାଳିନ୍ୟ ଘଟିନି। ନିଜ ଭିତରେ ଯେତେ ଥାଉ ଯାହା ଥାଉ, ଯାହା ହରିସାହେବ କହିଲେ ଯେ ମଇଁଷି ସିଂହ ପଟଲା ବୁଝିଲା ବେଳକୁ ଗୋଟା, ସେମିତି ସମସ୍ତେ ଏକ ସ୍ୱରରେ ଲାଗି ଜଗନ୍ନାଥଙ୍କ ରଥ ଟାଣିଛନ୍ତି। ସମସ୍ତ ବିଧି ତାଙ୍କ ଖେଚୁଡ଼ି ଭୋଗଠୁ ଆରମ୍ଭ କରି ପହଣ୍ଡିଠୁ ଆରମ୍ଭ କରି ସବୁ କରିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ କରିଛନ୍ତି, ସବୁ କରିଛନ୍ତି। ତେଣୁ ଏଭଳିଆ ଭକ୍ତବିହୀନ ରଥଯାତ୍ରା ଏତେ ସଫଳତା, ଏତେ ଶାନ୍ତି ଶୃଙ୍ଖଳା ରହୁଛି, ଏଇଟା ଖାଲି ଆମ ସେବାୟତ ଭାଇ ନୁହଁ, ପୁରୀ ସହରବାସୀ ନୁହଁ, ସମସ୍ତ ଭକ୍ତମାନଙ୍କର।
ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି ସମସ୍ତଙ୍କର ସହଯୋଗ ପାଇଁ। ନିଶ୍ଚିତ ଭାବରେ ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ, ଶ୍ରୀଜଗନ୍ନାଥ ସଂସ୍କୃତିର ଗବେଷକ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଆପଣ ପୁରୀରୁ ଆମ ସହିତ ରହିଥିଲେ। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ ଯେ ଆଜି ଏଭଳି ଏକ ଆଲୋଚନା ଆମର ରହିଥିଲା। ଏବଂ ବ୍ରହ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଗୁଣ୍ଡିଚା ମଣ୍ଡପମ ଜାତମ ଯେ ପଶ୍ୟତି ରଥେ ସ୍ଥିତମ କୃଷ୍ଣಂ ବଳಂ ସୁଭଦ୍ରାଞ୍ଚ ତେଜାନ୍ତି ଭବନମ ହରେ, ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହଂ ମଣ୍ଡପେ ସ୍ଥିତମ ହଳିନଞ୍ଚ ସୁଭଦ୍ରାଞ୍ଚ ବିଷ୍ଣୁ ଲୋକମ ବ୍ରଜନ୍ତି ତେ। ତେଣୁ ମହାପ୍ରଭୁ ଯାହାର ବି ଅବତାର ହେଇଥାନ୍ତୁ ନା କାହିଁକି, ସେ ଭକ୍ତର ଏବଂ ସେ ଲୋକଙ୍କର, ସେଇଥିପାଇଁ ଏ ଯାତ୍ରା। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Lalchand Jewellers presents Debate Time.